Hello friends, welcome to Abheti Learning. So dear Abhetians, ଆଜି ହେଉଛି ଆମର NMMS 20 days planner day 5। ତେବେ ସମସ୍ତଙ୍କୁ କ୍ଲିୟର ହେଇଯିବା ଦରକାର କି ଡେ 5ରେ ତୁମକୁ ଏକ୍ଜାକ୍ଟଲି କ'ଣ କ'ଣ ପଢ଼ିବାର ଅଛି। ତେବେ ଡେ 5ରେ ଆମକୁ ପେପର 1 ବା ମ୍ୟାଥ୍ ମେଣ୍ଟାଲ ଆବିଲିଟି ଟେଷ୍ଟରୁ ଆମକୁ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ପଢ଼ିବାର ଅଛି, ଯେଉଁଟାକି କ'ଣ ତୁମର ନା ଭେନ୍ ଡାଇଗ୍ରାମ। ଓକେ, ତେବେ ଭେନ୍ ଡାଇଗ୍ରାମରେ ତୁମର ବହୁତ ସାରା ବେସିକ୍ କନସେପ୍ଟ କୁହାଯାଇଛି, ଟ୍ରିକ୍ ମଧ୍ୟ କୁହାଯାଇଛି, କେମିତି କି ତୁମେ କ୍ୱିକଲି ତୁମେ କୋଶ୍ଚିନ୍କୁ ସଲ୍ଭ କରିପାରିବ, ରିଲେଟ୍ କରିପାରିବ କୋଶ୍ଚିନ୍ ସହିତ ଆନ୍ସରକୁ। ଓକେ, ଏବଂ ତାର ଭେନ୍ ଡାଇଗ୍ରାମ କେମିତି ଡ୍ର କରିପାରିବ। ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ପିଲାମାନେ, ଡେଫିନେଟଲି କୋଶ୍ଚିନ୍ ଆସିବ ତୁମର NMMS ସ୍କଲାରସିପ୍ରେ। ଓକେ, ତେବେ ଇଏ ଗଲା ତୁମର ଭେନ୍ ଡାଇଗ୍ରାମ। ତୁମର ରହିଲା କ'ଣ ନା ଦୁଇଟା ଭିଡ଼ିଓ ତୁମର ଅଛି ଟୋଟାଲ। ଓକେ, ତେବେ ଦୁଇଟା ଯାକ ଭିଡ଼ିଓ ଦେଖ ଏବଂ ତା ଉପରେ କୋଶ୍ଚିନ୍ ମଧ୍ୟ ସଲ୍ଭ କର। ଠିକ୍ ସେହିପରି ଆମେ ଯଦି ଆସିବା ସ୍ୟାଟ୍କୁ, ତେବେ ସ୍ୟାଟ୍ର ଫାଷ୍ଟ ଅଛି ତୁମର ମ୍ୟାଥ୍। ତେବେ ମ୍ୟାଥ୍ରେ ତୁମର ଡେ 5ରେ କ'ଣ ଅଛି ନା ଆଲଜେବ୍ରିକ୍ ଏକ୍ସପ୍ରେସନ୍ସ ଆଣ୍ଡ ଆଇଡେଣ୍ଟିଟିଜ୍, ବା ଯେଉଁଟାକୁ ଆମେ କ'ଣ କହୁଛେ ନା ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ। ଇଏ ବି ତୁମର ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର, ୟାରି ଉପରେ ତୁମର ମଷ୍ଟ କୋଶ୍ଚିନ୍ ଆସିବ। ଓକେ, ଦେଖ ତୁମେ ବହୁତ ସାରା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସଲ୍ଭ କରାଯାଇଛି। ଆଉ ସବୁଠୁ ବଡ଼ କଥା ହେଲା ପୁରା ରୁଟ୍ ଲେବୁଲରୁ ସବୁ ପଢ଼ା ହେଇଛି, ପୁରା ବେସିକ୍ ଲେବୁଲରୁ ପଢ଼ା ହେଇଛି, ଏମିତି ନାଇଁ କି କିଛି ଅବୁଝା ରହିଯିବ। ଓକେ, ଦେଖିପାରୁଥିବେ ତୁମେ କ୍ଲିୟରଲି ବହୁତ ବଢ଼ିଆ ବଢ଼ିଆ କୋଶ୍ଚିନ୍ ସବୁ ସଲ୍ଭ କରାଯାଇଛି ଏବଂ ଆର ସବୁ ଯାକ ଫର୍ମୁଲା ତୁମେ ଗୋଟିଏ ଜାଗାରେ ପାଇପାରିବ, ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ ଚାପ୍ଟର ସବୁ ଯାକ ଫର୍ମୁଲା। ଓକେ, ସବୁ ଯାକ ବେସିକ୍ କନସେପ୍ଟ ସେ ଗୋଟିଏ ହିଁ ଭିଡ଼ିଓରେ ଅଛି। ସୋ ଏଠି ତୁମର ଆସିଲା, ଇଏ ଆସିଲା ଗୋଟେ ଭିଡ଼ିଓ। ଦେନ୍ ଆମେ ଆସିବା କ'ଣ ନା ସାଇନ୍ସକୁ। ତେବେ ସାଇନ୍ସରେ ଆମର କ'ଣ ଅଛି ନା ସାଇନ୍ସରେ ଆମର ଅଛି ଦହନ ଓ ଶିଖା। ଓକେ, ତେବେ ଇଏ ବି ତୁମର ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର। ଏଠି ତୁମର ଗୋଟିଏ ଭିଡ଼ିଓ ଅଛି, ତୁମେ ଦେଖିପାରୁଥିବେ ସବୁ MCQ ଗୁଡ଼ା ସବୁ ସଲ୍ଭ କରାଯାଇଛି ଏବଂ ତାରକୁ ଯାହା ଯାହା ସବୁ ଦରକାର ତୁମ ସବୁ ଟିପ୍ସ ସାଇନ୍ସର ଯେଉଁଟା ନୋଟ୍ ପଏଣ୍ଟ ଗୁଡ଼ା, ମେନ୍ ପଏଣ୍ଟ ଗୁଡ଼ା, ସେଗୁଡ଼ା ମଧ୍ୟ କୁହାଯାଇଛି। ଦେନ୍ ଆମେ ଆସିବା ଆମର ଲାଷ୍ଟ ପାର୍ଟ, ଯେଉଁଟାକି ତୁମର କ'ଣ ନା ସୋସିଆଲ ସାଇନ୍ସ। କ୍ଲିୟର? ତେବେ ସୋସିଆଲ ସାଇନ୍ସରେ ତୁମର ଡେ 5ରେ କ'ଣ ରହୁଛି ନା ଧର୍ମ ସଂସ୍କାର ଆନ୍ଦୋଳନ ଓ ମୋଗଲ ସାମ୍ରାଜ୍ୟର ପତନ। ତେବେ ଡେଫିନେଟଲି ଏଥିରେ ବି ତୁମର ବହୁତ ବଢ଼ିଆ ବଢ଼ିଆ MCQ ସବୁ ସଲ୍ଭ କରାଯାଇଛି ଏବଂ ସବୁ ନୋଟ୍ ପଏଣ୍ଟ ଗୁଡ଼ା, ଯେଉଁଟା ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟ, ତୁମର ଯେମିତି ଇତିହାସରେ ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ା କୋଉଟା ନା ତୁମର ସବୁ ଖ୍ରୀଷ୍ଟାବ୍ଦ ଗୁଡ଼ା ଯେଉଁଟା ରହିଲା। ଓକେ, ତେବେ ସେଗୁଡ଼ା ବି ବହୁତ ବଢ଼ିଆ ସେ କୁହାଯାଇଛି, ବହୁତ ଟ୍ରିକ୍ ଅନୁସାରେ ତୁମକୁ ମଧ୍ୟ କୁହାଯାଇଛି, ତାକି ତୁମେ ଇଜିଲି ତାକୁ ମନେ ରଖିପାରିବ। କ୍ଲିୟର ସମସ୍ତେ? ତେବେ ଆଜି ଜାଣିକି ତୁମର ଏଠାରେ ବି ତୁମର ଗୋଟିଏ ହିଁ ଭିଡ଼ିଓ ଅଛି। ତେବେ ଟୋଟାଲ ତୁମକୁ ପାଞ୍ଚଟା ଭିଡ଼ିଓ ଦେଖିବାକୁ ପଡ଼ିବ ଏବଂ ପାଞ୍ଚଟା ଭିଡ଼ିଓର ଲିଙ୍କ୍ ତୁମକୁ I ବଟନରେ ମିଳିଯିବ କିମ୍ବା ଡିସ୍କ୍ରିପସନ୍ ବକ୍ସରେ ମଧ୍ୟ ମିଳିଯିବ। ତେବେ I button କେଉଁଠି ଦେଖିବା ଚାଲ। ତ ଭିଡ଼ିଓ ଦେଖିଲା ବେଳେ ତୁମକୁ ଏହି ଭିଡ଼ିଓରେ ହିଁ I button ଦେଖ, ଉପରେ ତୁମର ଥିବ ରାଇଟ୍ ସାଇଡ଼୍ରେ ତୁମର ଗୋଟେ I button, I ଚିହ୍ନ ଥିବ ଗୋଲିଆ ହେଇ ଗୋଟେ, ତା ଭିତରେ ଗୋଟେ I ଲେଖା ହେଇଥିବ, ସେଇଟା ହେଲା ତୁମର I button. ତାରି ଉପରେ ତୁମେ ଯଦି କ୍ଲିକ୍ କରିବ, ଏଠି ତୁମର ଓପନ୍ ହେବ, ତୁମକୁ ପାଞ୍ଚଟା ଯାକ ଭିଡ଼ିଓ ତୁମକୁ ଶୋ କରିଯିବ। ତେବେ ତୁମକୁ ଯେଉଁ ଭିଡ଼ିଓ ଦେଖିବା କଥା, ଫାଷ୍ଟ ମ୍ୟାଥ୍ ଦେଖିବ, ମ୍ୟାଥ୍ର ଦୁଇଟା ଭିଡ଼ିଓ ସରିଲା ପରେ ମ୍ୟାଥ୍ ଦେଖିବ, then science, then social science. Clear ସମସ୍ତେ? କିମ୍ବା ତୁମକୁ ଡିସ୍କ୍ରିପସନ୍ ବକ୍ସରେ ମଧ୍ୟ ପାଞ୍ଚଟା ଯାକ ଭିଡ଼ିଓର ଲିଙ୍କ୍ ମିଳିଯିବ। ଓକେ, ଏବଂ ଏହିସବୁ ଖୋଜାଖୋଜିରୁ ଯଦି ତୁମେ ମୁକ୍ତି ପାଇବାକୁ ଚାହୁଁଛ, ତାହେଲେ ସବୁଠୁ ବେଷ୍ଟ ହେଲା କ'ଣ ନା ଆଭେତି ଲର୍ଣ୍ଣିଂ ଆପ୍। କ୍ଲିୟର? ତେବେ ସମସ୍ତେ ଗୁଗଲ ପ୍ଲେ ଷ୍ଟୋରକୁ ଯାଅ, ସେଠି ତୁମର ଆଭେତି ଲର୍ଣ୍ଣିଂ ଆପ୍ ମିଳିଯିବ। ଆଭେତି ଲର୍ଣ୍ଣିଂ ଆପ୍କୁ ଇନଷ୍ଟଲ୍ କର। କ୍ଲିୟର? ସେଠି ଦେନ୍ ତୁମେ ରେଜିଷ୍ଟର କଲା ପରେ ତୁମକୁ ଗୋଟେ NMMS scholarship ଗୋଟେ କୋର୍ସ ଦେଖେଇବ। ତେବେ ସେଇ କୋର୍ସଟାକୁ ସବସ୍କ୍ରାଇବ୍ କଲା ପରେ ସିଏ ତୁମ କୋର୍ସ ସିଷ୍ଟମକୁ ଆଡ଼୍ ହେଇଯିବ। ଦେନ୍ ସେଠି ତୁମେ ଗୋଟିଏ ଜାଗାରେ ସବୁ ଜାଗା ପାଇଯିବ, ସବୁ ଜାଗା ଭିଡ଼ିଓ ସେଇ ଗୋଟିଏ ଜାଗାରେ ପାଇବ। ସେଠି ତୁମେ ଟେଷ୍ଟ ବି ଦେଇପାରିବ, ନିଜକୁ ପରଖି ପାରିବ କେତେ ପଢ଼ିଲେ ମୋତେ କେତେ ପରିଶ୍ରମ କରିବାକୁ ପଡ଼ିବ ଏବଂ ତାର କୋଶ୍ଚିନ୍ ମଧ୍ୟ ତୁମେ ପ୍ରାକ୍ଟିସ୍ କରିପାରିବ, ବହୁତ ସାରା କୋଶ୍ଚିନ୍। କ୍ଲିୟର ସମସ୍ତେ? ସୋ ହୋପ୍ ତୁମର ଡେ 5ର ପ୍ଲାନ୍ଟି ତୁମକୁ ବହୁତ ହି ବଢ଼ିଆ ସେ ଜାଣିପାରିଥିବ ତୁମେ ସମସ୍ତେ। So all the best for your day 5, and ଯଦି ଆଭେତି ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ଲାଇକ୍ କର ଏବଂ ସବୁ ସାଙ୍ଗମାନଙ୍କୁ ସେୟାର କର। Okay, so thank you all.